ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି ନୀରବତା ଉତ୍ତର ନୁହେଁ। ନୀରବତା ଉତ୍ତର ନୁହେଁ। ବେଳେବେଳେ ଆମେ କ'ଣ ହଉ, କ'ଣ କ'ଣ କରି ପକାଉ, କିଏ ପଚାରିଲା ବେଳକୁ ଚୁପ୍ ହେଇ ରହିଯାଉ, ଆମେ କିଛି କହିନଥାଉ। ସାଇଲେଣ୍ଟଟା ଆନ୍ସର ନୁହଁ, କହିବା ପାଇଁ ପଡ଼ିବ। ଆମେ ଭାବୁ ଚୁପ୍ ହେଇକି ନାଇଁ ସେ ବୁଝିଯିବେ। କେମିତି ବୁଝିବେ? ଆପଣ ନ କହିଲେ କେମିତି ବୁଝିବେ? ନୀରବତା ଉତ୍ତର ନୁହଁ। ଆମେ ସବୁବେଳେ କହୁ କ'ଣ ବୋଲି, silent is the best answer ବୋଲି, କିନ୍ତୁ ସବୁ ଜାଗାରେ ତା ଫିଟ୍ ହୁଏ ନାହିଁ, ସବୁ ଜାଗାରେ ଫିଟ୍ ହୁଏ ନାହିଁ। ଯଦି କେହି ପଚାରୁଛି ତୁମେ ଖାଇଲ କି, ନୀରବ ହେଲେ କ'ଣ ବୁଝିବେ? ଏ ଖାଇଲା ବୋଲି ବୁଝିବେ ନା ନ ଖାଇଲା ବୋଲି ବୁଝିବେ? ତୁମେ ଯାଇଥିଲ, ଚୁପ୍। କେମିତି ଜାଣିବେ ଆପଣ ଯାଇଥିଲେ ନା ନାଇଁ ବୋଲିକି? ସକାଳେ ଜଳଖିଆ କରିଛ, ଚୁପ୍। କେମିତି ଜାଣିବେ କରିଛନ୍ତି ନା ନାଇଁ? ମୁଁ କହିବା ପାଇଁ ଚାହେଁ, ନୀରବତା ଉତ୍ତର ନୁହେଁ। ଗୋଟେ ଅଂଶ ପଢିବା, ପ୍ରଥମ ରାଜାବଳୀ 18 ପର୍ବ ତାର 21 ପଦ। ଏଥିରେ ଏଲୀୟ ସମଗ୍ର ଲୋକଙ୍କ ନିକଟକୁ ଆସି କହିଲେ, ତୁମେମାନେ କେତେ କାଳ ଦୁଇ ମତ ମଧ୍ୟରେ ସନ୍ଦିଗ୍ଧ ହୋଇ ରହିବ? ସଦାପ୍ରଭୁ ଯେବେ ପରମେଶ୍ୱର ହୁଅନ୍ତି ତେବେ ତାହାଙ୍କର ଅନୁଗାମୀ ହୁଅ, ମାତ୍ର ଯେବେ ବାଲ୍ ତେବେ ତାହାର ଅନୁଗାମୀ ହୁଅ। ଏଥିରେ ଲୋକମାନେ ତାଙ୍କୁ ଗୋଟିଏ କଥା ଉତ୍ତର ଦେଲେ ନାହିଁ। ଏଠି ଆମେ ଦେଖୁଛୁ ଯେ ଏଲୀୟ ଆସି ଦେଖୁଛନ୍ତି ଏମାନେ ପ୍ରଭୁଙ୍କର ଲୋକ ଭଳି ଜାଣି ହଉନାହିଁ କି ବାଲର ଲୋକ ବୋଲି ଜାଣି ହଉନି। ଏବେ ମଣ୍ଡଳୀକୁ ଦେଖିବେ, ଏମାନେ ଖ୍ରୀଷ୍ଟିଆନ ନା ଜାଗତିକ ମନା କିଛି ଜଣା ପଡୁନାହିଁ। କାରଣ ଏମାନଙ୍କୁ ଯଦି ଦେଖିବେ, ଏମାନେ ମଦ ବି ପିଇବେ, ଭୋଜି ଗିର୍ଜାରେ ବି ଆସିବେ। ଏମାନେ ଟିଭି ସିରିଏଲ ଦେଖି କାନ୍ଦିବେ, ଚର୍ଚ୍ଚ ଆସିବି କାନ୍ଦିବେ। ଆପଣ ଦେଖିକି ଜାଣିପାରିବେ ନାହିଁ ଏମାନେ କଣ ବୋଲି। ଜାଗତିକ କାମରେ ବି ସେମିତି ଲିପ୍ତ, ଆତ୍ମିକ କାମରେ ବି ସେମିତି ଲିପ୍ତ। ଦୁଇଟା ଆମେ ପାରଙ୍ଗମ ହେଇଯାଉଛୁ ଦିଟାକୁ ପ୍ୟାରାଲାଲି କରିବା ପାଇଁ। ଦିଟା କରିପାରିବେ ନାହିଁ, ଆଇଦର ଏଇଟା କରିବେ ନା ସେଇଟା କରିବେ। ପ୍ରିୟ ଭାଇ ଭଉଣୀମାନେ, ଏଲୀୟ ଦେଖିଲେ, ଏମାନଙ୍କ ଜୀବନକୁ ଦେଖିଲେ, ଏମାନେ ସଦାପ୍ରଭୁଙ୍କ ପଛରେ ଯାଉଛନ୍ତି ନା ବାଲର ପଛରେ ଯାଉଛନ୍ତି, ପଚାରୁଛନ୍ତି। ଏଥର ଏଉତ୍ତାରେ ଏଲୀୟ ସମଗ୍ର ଲୋକଙ୍କ ନିକଟକୁ ଆସି କହିଲେ, ତୁମେମାନେ କେତେ କାଳ ଦୁଇ ମତ ମଧ୍ୟରେ ସନ୍ଦିଗ୍ଧ ହେଇଥିବ? ସେ କଣ କହୁଛନ୍ତି? ତୁମମାନେ କେତେ କାଳ, କେତେ କାଳ ମୁଁ ଦେଖୁଛି ତମମାନଙ୍କୁ, କେବେରୁ ଦେଖୁଛି, ନିଜେ ନିଜେ ବଦଳି ଯିବେ ପରା ବୋଲି ମୁଁ ଭାବୁଛି। ତୁମମାନେ କେତେ କାଳ ଦୁଇ ମତ ମଧ୍ୟରେ ସନ୍ଦିଗ୍ଧ ହୋଇ ରହିଥିବ? ପ୍ରଶ୍ନ ପଚାରୁଛନ୍ତି ସେ। ଆଉ ସଦାପ୍ରଭୁ ଯେବେ ପରମେଶ୍ୱର ହୁଅନ୍ତି ତେବେ ତାଙ୍କର ଅନୁଗାମୀ ହୁଅ। ଯଦି ସଦାପ୍ରଭୁଙ୍କୁ ପ୍ରଭୁ ବୋଲି ମାନୁଛ, ତାଙ୍କ ପଛରେ ଚାଲ। ମାତ୍ର ଯେବେ ବାଲ୍ ତେବେ ତାହାର ଅନୁଗାମୀ ହୁଅ। ତମେ ପ୍ରଭୁଙ୍କ ପଛରେ ଯାଉଛ ନା ବାଲ୍ ପଛରେ ଯାଉଛ? କେବେ ପ୍ରଭୁଙ୍କ ପଛରେ ଆସୁଛ, କେବେ ବାଲ୍ ପଛରେ ଯାଉଛ, କଣ ଚାଲିଛି? ପାଲା କଣ ଏଇଟା? କଣ ଏଇଟା ସେ ଜାଣିବା ପାଇଁ ଚାହାନ୍ତି। ଏଥିରେ ଲୋକମାନେ ତାଙ୍କୁ ଗୋଟିଏ କଥା ଉତ୍ତର ଦେଲେ ନାହିଁ। ଉଁ କି ଚୁଁ କିଛି କରୁନାହାନ୍ତି, ଚୁପ୍ ଅଛନ୍ତି। କଣ ନୀରବତା ଉତ୍ତର କି? କଣ ବୋଲି ଉତ୍ତର କୁହ?
ଆଜି ମୁଁ ପଚାରିବା ପାଇଁ ଚାହେଁ, ଯଦି ସଦାପ୍ରଭୁଙ୍କୁ ପ୍ରଭୁ ବୋଲି ମାନୁଛନ୍ତି, ପ୍ରଭୁଙ୍କ ପଥରେ ଚାଲନ୍ତୁ। ଯଦି ଭାବୁଛନ୍ତି ଏଗୁଡ଼ାକ ମଧ୍ୟ ଯାଆନ୍ତୁ। ଆଜି ଖ୍ରୀଷ୍ଟିଆନର ଏ ସାଲିସମୂଳକ ମନୋଭାବ କାହିଁକି? ଆମର ପିଲାମାନେ ପାଠ ପଢିକି ଶିକ୍ଷିତ ହେଇକି ରକ୍ଷାପ୍ରାପ୍ତ ନ ହେଇଥିବା, ପୁନର୍ଜନ୍ମ ପାଇନଥିବା ପୁଅ ଝିଅମାନଙ୍କ ସହିତ ବିବାହ ସମ୍ପର୍କ କରିବେ, ଏଇଟା କୋଉଠିକାର ପାଠ ଏଇଟା? ତା ମାନେ କଣ? ଆମେ ଚାକିରିକୁ ନୁହେଁ, ଚାକିରିକୁ ଗ୍ରହଣ କରିବା ସହିତ ସେ ପୁଅ କି ଝିଅକୁ ଗ୍ରହଣ କରିବା ସହିତ ତାର ପ୍ରଭୁଙ୍କୁ ବି ଆମେ ଗ୍ରହଣ କରୁଛୁ। ପରେ ପରେ ଆଣି ଶିଖେଇବା, କାହାକୁ ଶିଖେଇବେ? ସେ ବି ଶିଖେଇବ। ଏବେ ମଝିରେ ଆମେ ଦେଖୁଥିଲୁ ଗୋଟେ ସିଙ୍ଗର ଗୋଟେ, ତାଙ୍କ କଥା, ତାଙ୍କ ସ୍ତ୍ରୀ ଥାନାରେ ଆସି କହୁଛନ୍ତି, ଏମାନେ ମତେ ଧର୍ମାନ୍ତରୀକରଣ କରିବା ପାଇଁ ଚାପ ପକାଉଛନ୍ତି। କଣ କରିପାରିବେ? ପରିବର୍ତ୍ତିତ ହେଇଥିବା ଲୋକ ପରିବର୍ତ୍ତିତ ହେଇଥିବା ଲୋକକୁ ବାହା ହେବେ। ଆପଣ କାହାକୁ ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ସଦାପ୍ରଭୁ ଆଉ ବାଲ୍ ମିଶାଇ ପାରିବେ ନାହିଁ। ଏବେ ଆମର କଣ, ଆମେ ଭାବୁଛୁ ସବୁ ପ୍ରଭୁ, ତାଙ୍କର ପ୍ରଭୁକୁ ସେମାନେ ମାନନ୍ତୁ, ଆମ ପ୍ରଭୁକୁ ଆମେ ମାନିବା। କାହାର ବିଶ୍ୱାସକୁ କାହିଁକି ଆମେ ଆଘାତ କରିବା? ଯାହାର ବିଶ୍ୱାସ ତା ପାଇଁ, ଯାହାର ପ୍ରଭୁ ତା ପାଇଁ ବଡ ନା ବଡ। ପ୍ରିୟମାନେ, ଏଇଟା ଏଲୀୟ କହୁଛନ୍ତି, ତମକୁ କିଏ କହିଲା ଯେ ବାଲ୍ ମଧ୍ୟ ଗୋଟେ ପ୍ରଭୁ ବୋଲି? ସେଇଥିପାଇଁ ପରେ ସେ କହୁଛନ୍ତି, ଆସ ସମସ୍ତେ ଆସ, ଟିକେ ଦେଖିବା, ଯଦି ବାଲ୍ ପ୍ରଭୁ ଡାକ, ଆସିକି ସେ ଏଠି ଆଶ୍ଚର୍ଯ୍ୟ କର୍ମ ଦେଖାନ୍ତୁ। ଛାଟି ପିଟି ହଣା କଟା ପାଟି ତୁଣ୍ଡ ଥିଲେ ତ ଆସିବ ସେ। ଏଲୀୟ କହିଲେ, ଏତିକି ନାହିଁ, ପାଣି ଭର୍ତ୍ତି କର, ଓଦା କର, ଯାହା କରୁଛ କର, ଆଜି ପରମେଶ୍ୱର ଅଗ୍ନି ଦ୍ୱାରା ଉତ୍ତର ଦେବେ। ପରମେଶ୍ୱର ଅଗ୍ନିର ଉତ୍ତର ଦେଲେ। ମୁଁ କହିବା ପାଇଁ ଚାହେଁ, ବାଲ୍ ବୋଲି କିଛି ନାହିଁ, ସଦାପ୍ରଭୁ ହିଁ ଅଛନ୍ତି। ଆପଣ କାହା ପଥରେ ଯାଉଛନ୍ତି? ଆପଣଙ୍କ ପିଲାମାନଙ୍କୁ ଆପଣ କଣ ତାଲିମ ଦେଉଛନ୍ତି? ନୀରବ ହୋଇ ରୁହନ୍ତୁ ନାହିଁ, ଗୋଟେ ଡେସିସନ ନିଅନ୍ତୁ। ଯଦି ବାଲ୍ ଚାଲନ୍ତୁ, ଯଦି ସଦାପ୍ରଭୁ, ସଦାପ୍ରଭୁ ସେବା କରନ୍ତୁ। ଦୁଇ ମତ ମଧ୍ୟରେ ସନ୍ଦିଗ୍ଧ ହୋଇ ରୁହନ୍ତୁ ନାହିଁ। ଆଜି ଖ୍ରୀଷ୍ଟିଆନ ସବୁ କରୁଛି, ସବୁ ପାଲା ଚାଲିଛି, ଚର୍ଚ୍ଚ ମଧ୍ୟ ଆସୁଛନ୍ତି। କାହାର ସେବା କରିବ? ସେବା କରିବ କାହାର? ଆଜି ମନୋନୀତ କର। ଯଦି ବାଲ୍ ବା ଯାଆନ୍ତୁ, ସଦାପ୍ରଭୁ ସେବା କରନ୍ତୁ। ଦି ମତ ମଧ୍ୟରେ ସନ୍ଦିଗ୍ଧ ହୋଇ ରୁହନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କର। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ବାକ୍ୟ ଜରିଆରେ କଥା ହେଇଥିବାରୁ। ପ୍ରଭୁ, ଆଜି ଯେତେ ଭାଇ ଭଉଣୀମାନେ ବାକ୍ୟ ଶୁଣିଛନ୍ତି, ଏହା ନିରୁତ୍ତର ରହିବାର ସମୟ ନୁହେଁ, ଏହା ନୀରବ ରହିବାର ସମୟ ନୁହେଁ, ବିଶ୍ୱାସ ସପକ୍ଷରେ ଠିଆ ହେବାର ସମୟ, ବିଶ୍ୱାସର ସ୍ୱୀକାରୋକ୍ତି ଜଣାଇବାର ସମୟ। ନୀରବତା ଉତ୍ତର ନୁହେଁ। ପ୍ରଭୁ, ଆମମାନଙ୍କ ବିଶ୍ୱାସ ମତକୁ ସ୍ୱୀକାର କରିବା ପାଇଁ, ସ୍ଥିର ଅଟଳ ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖି ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।